Hello friends, welcome to my new vlog. ଆଜି ହେଉଛି ସଣ୍ଡେ ଆଉ ସଣ୍ଡେ ମର୍ଣ୍ଣିଂଟା ବହୁତ ହି ଲେଜି ଥାଏ। ତ ସକାଳୁ ସକାଳୁ ଉଠିବା ପାଇଁ ମୋତେ ଇଚ୍ଛା ହେଉନଥିଲା। ତ ମୁଁ ତ ଉଠି ଯାଇଥିଲି, ମୋ ଝିଅ ଶୋଇଥିଲା। ତ ସେଇଟା ମୁଁ ଭାବିଲି କେତେ ଶାନ୍ତିରେ ଶୋଇଛି, ସେଇଟା ରେକର୍ଡ଼ କରିଥିଲି। ତାପରେ ମୁଁ ଗାଧୋଇ ପାଧେଇକି ଫ୍ରେଶ୍ ହେଇକି, ସକାଳ କାମ ସାରିକି ଫ୍ରେଶ୍ ହେଇକି ଏ ଟିକେ ସ୍କିନ୍ କେୟାର୍ କରୁଛି। ଆଉ ତାପରେ ମୁଁ ଡାଇରେକ୍ଟ କଲି ଲଞ୍ଚ ବନାଇବା ପାଇଁ। ଆଜି ହର୍ବାଲ୍ ଡ୍ରିଙ୍କ ପିଇନି। ତ ଲଞ୍ଚରେ ଆଜି ବହୁତ ହି ସିମ୍ପଲ୍ ମେନୁ ଥିଲା, ଭାତ, ଶାଗ ଆଉ ଚିଙ୍ଗୁଡ଼ି ମାଛ ଏମିତି ଝୋଳ କରିଥିଲି। ତ ଏଇଟା ଆମର ଲଞ୍ଚ ଥିଲା। ଲଞ୍ଚର ରେସିପି ଏଇଥିପାଇଁ ସେୟାର କରିନି, କାହିଁକିନା ବହୁତ ଲେଜି ଲେଜି ହେଇକିନା ବହୁତ ହି ଡେରି କରିଦେଇଥିଲି। ତ ଆଉ ଭିଡ଼ିଓ ସେଟିଂ କଲିନି। ତାପରେ ଲଞ୍ଚ ଖାଇସାରିକି କିଚେନ୍ କାଉଣ୍ଟର କ୍ଲିନ୍ କଲି, ସେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସେଇଟା କ୍ଲିନ୍ କରିକି ଝିଅ ପାଇଁ ଖାଇବା ବନେଇଲି ଆଉ ଝିଅକୁ ନେଇକି ଖୁଆଇଦେଲି।
ଲାଗୁଛି ବହୁତ ନିଦ, ବହୁତ ଟାୟାର୍ଡ଼ ଲାଗୁଛି, କିନ୍ତୁ ମୁଁ ଏବେ ଶୋଇପାରିବିନି। କାରଣ ହେଉଛି, ଫାର୍ଷ୍ଟ ତ ମୁଁ ଦିନରେ ଏତେ ଶୁଏନି, ତ ମୋର ଏତେ ଅଭ୍ୟାସ ନାହିଁ। ଆଉ ସେକେଣ୍ଡ ରିଜନ୍ ହେଉଛି ଆମ ମ୍ୟାଡ଼ାମ୍ ଶୋଇନାହାନ୍ତି। ମ୍ୟାଡ଼ାମ୍ ଆଗେ ଶୋଇବେ, ତାପରେ ମୁଁ ଶୋଇବି କି କ'ଣ ଦେଖିବି, କାରଣ ମୁଁ ଦିନରେ ଯେତେ ଶୁଏନି। ନିଦ ଏମିତି ଆସିବା ଦରକାର, କିନ୍ତୁ ତ ଟାୟାର୍ଡ଼ ଲାଗୁଛି। Let's see.
ଲୋଚନ କଞ୍ଜ ମୁଖ କର। ଯେ ଝିଅ କିଛି ସମୟ ଶୋଇପଡ଼ିଥିଲା। ଶୋଇପଡ଼ିକି ତାପରେ ପୁଣି ଅଧଘଣ୍ଟା ପରେ ଉଠି ପଡ଼ିଥିଲା। ଉଠିକି ଅନେକ ଦେଖିକି ହସୁଥିଲା। ଭିଡ଼ିଓ ରେକର୍ଡ଼ିଂ ହେଉଥିଲା, ତ ନିଜକୁ ଦେଖିକି ସେ ଆପ୍ରିସିଏଟ୍ କରୁଥିଲା, ନିଜକୁ ଦେଖିକି ହସୁଥିଲା। ମୁଁ ଆପଣଙ୍କୁ ନା କାଲିର ଯେଉଁ ଯାଇଥିଲି ଓମେନିଆ, ଆପଣଙ୍କୁ କହିଥିଲି ଆଜି ତାର ଷ୍ଟାଚୁ ଫାଚୁ ଥିଲା, ବହୁତ ଭଲ ଲାଗୁଥିଲା, ତାକୁ ଆଜି ସେୟାର କରିବି ବୋଲି କହିଥିଲି। ତ ଆଜି ମୁଁ ଏଗୁଡ଼ା ସବୁ ସେୟାର କରୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଷ୍ଟାଚୁ ଅଛି। ମୋତେ ଆକ୍ଚୁଆଲି ଏଠି ବହୁତ ବହୁତ ସାରା ଷ୍ଟାଚୁ ଥିଲା, ମାନେ ଡେକୋର ଆଇଟମ୍ ଥିଲା, ଡେକୋର ପିସ୍ ଥିଲା, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଥିଲା। ଏଇ ଛୋଟ ଛୋଟ ଏଲିଫେଣ୍ଟ। ଆକ୍ଚୁଆଲି ନା ଏଠି ରାଧାକୃଷ୍ଣଙ୍କର ମୂର୍ତ୍ତି ବହୁତ ସାରା ଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗୁଥିଲା। ଆଉ ଗଣେଶଙ୍କର ବି ଥିଲା, ମାନେ ହ୍ୟାଙ୍ଗିଂ ଟାଇପ୍ର ଥିଲା, ଯେଉଁଟାକି ମୋତେ ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ପୁରା ବ୍ଲଗ୍ ଦେଖନ୍ତୁ। ଆଉ ଏଇଟା ତ ଭଲସେ ଦେଖନ୍ତୁ, ଏଇଟା ବହୁତ ହି ସୁନ୍ଦର। ମୁଁ ପ୍ରାଇସ୍ ଫ୍ରାଇସ୍ କିଛି ଦେଖିନି, କାହିଁକିନା ମୋତେ ଆଣିବାର ନଥିଲା ଏବେ, କାହିଁକିନା ମୁଁ ଘର ସିଫ୍ଟ କଲା ପରେ ହିଁ ଆଣିବି। ଏବେ ତ ମୁଁ ସେ ଆଣିବିନି। ବାକି ମୋତେ ବହୁତ ହି ବହୁତ ହି ବହୁତ ବହୁତ ହି ପସନ୍ଦ ଆସିଥିଲା ଏ ଜିନିଷଟା ସବୁ। ଆପଣ ଦେଖନ୍ତୁ, ତାପରେ ଜାଣିପାରିବେ। ଆଉ ଏଇଠି ନା ଉପରେ ହ୍ୟାଙ୍ଗିଂ ଟାଇପ୍ର ଯେଉଁ ସାଉଣ୍ଡ ହୁଏ, ସେଇ ଟାଇପ୍ର ଥିଲା। ଏଗୁଡ଼ାକ ଭଲ ଲାଗୁଥିଲା, ଚଳିବ। ବାକି ଷ୍ଟାଚୁ ଗୁଡ଼ାକ ବହୁତ ସୁନ୍ଦର ଥିଲା। ଏଇଠି ଗୋଟେ ହନୁମାନଙ୍କର ଅଛି, ଏଇଠି ମାଆଙ୍କର ଅଛି, ଦୁର୍ଗାଙ୍କର ଅଛି, ଏଇଠି ଗୋଟେ ରାଧାକୃଷ୍ଣଙ୍କର। ଏଇ ରାଧାକୃଷ୍ଣଟା ଏତେ ମାନେ ଖାସ୍ ହେଇନି। ଆଉ ଗୋଟେ ଅଛି ଟିକେ କଲରଫୁଲ୍ ବାଲା, ଏଇଟା ବହୁତ ସୁନ୍ଦର ହେଇଛି। ଏଇ ହ୍ୟାଙ୍ଗିଂର ଗଣେଶ ବି ଅଛନ୍ତି ଏଇଠି। ମୁଁ ଜାଣିନି କି ଏଇଠି କୃଷ୍ଣଙ୍କର ମାନେ ସିଙ୍ଗିଲ୍ ମୂର୍ତ୍ତି ସେମିତି ଅଛି। ଆଉ ହ୍ୟାଙ୍ଗିଂ ଯେଉଁ ଦୀପ ନା, ସେମିତି ବି ଅଛି। ଏଗୁଡ଼ା ସବୁ ନା ଆଲୁମିନିୟମ, I think aluminium ହିଁ ତିଆରି ହେଇଛି, I don't know, but metallic ସବୁ ଥିଲା। ଏଠି ଦେଖନ୍ତୁ, ସାମ୍ନାରେ ଗୋଟେ ଗଣେଶଙ୍କର କେମିତି କଲରଫୁଲ୍ ବାଲା ଟିକେ ଅଛି। ଆଉ ପଛରେ ବି ଆଉ ଗୋଟେ ଅଛି ରାଧାକୃଷ୍ଣଙ୍କର, ସେଇଟା ବି ବହୁତ ସୁନ୍ଦର ହେଇଛି। ଏଇଟା ବି ମୋତେ ବହୁତ ଭଲ ଲାଗିଥିଲା। ଏଥିରେ ନା ଠାକୁରଙ୍କୁ ରଖିକି ପୂଜା କରିବା ପାଇଁ କିମ୍ବା ଅଭିଷେକ କରିବା ପାଇଁ ଏମିତି ଆଣି ରଖିବେ ନା ଘରେ, ବହୁତ ହି ସୁନ୍ଦର ଲାଗିବ। ଏଇ ମଝିରେ ଦେଖୁଛନ୍ତି, ଯେମିତି ରାଧାକୃଷ୍ଣଙ୍କର ଅଛି କଲରଫୁଲ୍, ଏଇଟା ମୋତେ ବହୁତ ହି ଭଲ ଲାଗୁଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା ମୋତେ। ଏଠି ସିଙ୍ଗିଲ୍ ଅଛି କୃଷ୍ଣଙ୍କର। ଆକ୍ଚୁଆଲି ମୁଁ ଯେତେବେଳେ ରେକର୍ଡ଼ିଂ କରୁଥିଲି, କିଛି ସମୟ ପରେ ସେ ଯିଏ ଷ୍ଟୋରର ଯିଏ ଆକ୍ଚୁଆଲି ରଖୁଥିଲେ, କେୟାର ଟେକର୍ ଟାଇପ୍ର, କେୟାର ଟେକର୍ ନୁହଁ ତ, I think CO ବୋଧେ, ଯାହା ବି ହଉ, ସେ ଆସିକି ମୋତେ ମନା କରିଥିଲେ। କହିଲେ କି ଆପଣ ସିଙ୍ଗିଲ୍ ପିସ୍ ଯେଉଁଟା ଭଲ ଲାଗୁଛି ଫଟୋ ଉଠାଇ ପାରନ୍ତୁ, ଉଠାନ୍ତୁ, କିନ୍ତୁ ଭିଡ଼ିଓ କରନ୍ତୁନି ବୋଲି। ତ ଆକ୍ଚୁଆଲି ତା ପୂର୍ବରୁ ମୁଁ ଯେତିକି ଭିଡ଼ିଓ କରିଥିଲି, ମୁଁ ତାପରେ ଆଉ କିଛି କଲିନି। ଏଗୁଡ଼ାକ ନା ବହୁତ ସାଉଣ୍ଡ ହେଉଥିଲା। ଯେଉଁଟା ମୁଁ ଦେଖୁଛି ମାଳି ଟାଇପ୍ର, ମୁଁ ଜାଣିନି ଏଇଟା କ'ଣ, ବାକି ଏଇଟା ସାଉଣ୍ଡ ହେଉଥିଲା ଆଉ ସୁନ୍ଦର ଲାଗୁଥିଲା। ମାନେ ସାଉଣ୍ଡଟା ବହୁତ ସୁନ୍ଦର ସାଉଣ୍ଡ ହେଉଥିଲା, ତା ମ୍ୟୁଜିକ୍ ଆସୁଥିଲା। ମୁଁ ଜାଣିନି ସେଇଟା କ'ଣ, ବାକି ମୋତେ ଭଲ ଲାଗିଲା। ଏଇଗୁଡ଼ା ସବୁ ଛୋଟ ଛୋଟ ଦୀପ ରଖିବା ପାଇଁ ଭିତରେ। ଆଉ ଏଗୁଡ଼ା କ'ଣ ମୁଁ ଜାଣିନି, ମେ ବି କିଛି ସର୍ଭ ଫର୍ଭ କରିବା ପାଇଁ ସେମିତି କିଛି ଟ୍ରେ ମେ ବି ସେମିତି ଥିଲା। ଏଇ ସବୁ ଡେକୋରେଟ୍ ଆଇଟମ୍ ପେଚାଙ୍କର ଆଉଲ ସବୁ ହେଇଛି। ଆଉ ଏଠି ଛୋଟ ଛୋଟ ଅଛି କଲରଫୁଲ୍, ମାନେ ଟ୍ରାଡ଼ିସନାଲ୍ ମୂର୍ତ୍ତି, କିଏ ବାଜା ବଜାଉଛନ୍ତି, ବିଭିନ୍ନ ବାଦ୍ୟଯନ୍ତ୍ର ବଜାଉଛନ୍ତି, ସେ ତାର ସବୁ ଛୋଟ ଛୋଟ ପିସ୍ ସବୁ ଥିଲା। ତ ଏମିତି କିଛି ଥିଲା। ତାପରେ ଏଠି ଆମେ ପଳେଇ ଆସିଥିଲୁ। ଆମେ ଆଜି ଯାଇଥିଲୁ ବୁଲିବା ପାଇଁ ସନ୍ଧ୍ୟାବେଳେ ନା, ସେଇଟା ମୁଁ ଆପଣଙ୍କୁ ରେକର୍ଡ଼ କରି ଦେଖାଉଥିଲି। ଆମେ ଯାଇଥିଲୁ ବୁଲିବା ପାଇଁ ସନ୍ଧ୍ୟାବେଳେ, ଆଉ ମୋ ଝିଅ ବି ଟିକେ ମାଇଣ୍ଡ ଫ୍ରେଶ୍ କରୁଥିଲା। ବୁଲାବୁଲି କରିକି ରିଟର୍ଣ୍ଣ କଲୁ। ଆଇସ୍କ୍ରିମ୍ ଗୋଟେ ଆଣିକି ଖାଇଥିଲୁ। ଏଇଟା ଆକ୍ଚୁଆଲି ବ୍ଲୁବେରୀର ଆଇସ୍କ୍ରିମ୍ ଖାଇଦେଲୁ, ତାପରେ ଘରକୁ ପଳେଇ ଆସିଲୁ।
ହାଇ ଗାଇସ୍, ତ ବୁଲାବୁଲି କରିକି ଆସିଲୁ ଏବେ। ଏଇ ୱିକ୍ ସାରା ବହୁତ ହି ବାହାର ଖାଇବା ଖିଆ ହେଲାଣି, କାଇଣ୍ଡ ଅଫ୍ ବହୁତ ହି ଅନହେଲ୍ଦି ବି ଖିଆ ହେଇଛି, ନନଭେଜ୍ ଫନଭେଜ୍ ବହୁତ ଖିଆ ହେଇଛି। ଭାବିଛି ନେକ୍ସଟ ୱିକ୍ଟା ଟିକେ ହେଲ୍ଦି ଖାଇବା, ଟିକେ ଭଲରେ ଡାଏଟ୍ ମେଣ୍ଟେନ୍ କରିବା, କାଲିଠୁ ଷ୍ଟାର୍ଟ କରିବା। ତ କାଲିଠୁ ଡେ ୱାନ୍ ଷ୍ଟାର୍ଟ। ତ ଏବେ ପାଇଁ ଟାଟା, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କାଲି।